ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ। ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବସରରେ ଆଜି 16 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଜୋନ୍ ମାନଙ୍କରେ ଭୋଟିଂ ଚାଲିଛି। ଏଠାରେ ଜନତା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ୱାର୍ଡ଼ ମେମ୍ବର ସଭ୍ୟମାନଙ୍କୁ ଭୋଟ ଦେବେ। ଏବେ ଆମେ ଝାରସୁଗୁଡ଼ା ଜିଲ୍ଲା ଜୋନ୍ ନମ୍ବର 1ର କଣ୍ଟାପାଲି ଗାଁର ବୁଥମାନଙ୍କୁ ଆସିଛୁ। ସମଗ୍ର ଗାଁରେ 5ଟା ଟୋଟାଲ ବୁଥ ଅଛି। ତ ଆମେ ଏଠାର ଜନତାଙ୍କୁ ଆମେ ପଚାରିବା ଯେ ସେମାନେ ମତଦାନ ଦେଲାବେଳେ କ'ଣ ଭାବୁଛନ୍ତି ଏବଂ କିପରି ମତଦାନ ଦେଉଛନ୍ତି। ଦେଖୁଥିବେ, ଚାରିଆଡ଼େ ଜନଗହଳି ଅଛି। ସକାଳୁ ଲୋକମାନେ ଆସି ପହଞ୍ଚିଛନ୍ତି ଆଉ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଏବେ ନେତାଙ୍କର ଭାଗ୍ୟ, ପ୍ରାର୍ଥୀଙ୍କର ଭାଗ୍ୟ ମତଦାନ ପେଟି ଭରୁଛନ୍ତି। ଏବେ ଜଣାଯିବ, ଯେତେବେଳେ ମତଦାନ ପେଟି ଖୋଲିବ ସେତେବେଳେ ଜନତା କାହା ମୁଣ୍ଡରେ ସୁନା କଳସୀ ଢାଲିବେ ତାହା ସେତେବେଳେ ଯାଇ ଜଣାପଡ଼ିବ। ବର୍ତ୍ତମାନ ଆମେ ପଚାରି ବୁଝିବା କିଛି ମତଦାତାମାନଙ୍କୁ, ସେମାନେ ମତଦାନ ଦେଲାବେଳେ କ'ଣ ଭାବୁଛନ୍ତି, କିପରି ମତଦାନ ଦେଇଛନ୍ତି, କେତେ ଥର ମତଦାନ ଦେଇଛନ୍ତି। ଆଜ୍ଞା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣ ଆପଣଙ୍କ ଜୀବନରେ କେତେ ଥର ମତଦାନ ଦେଇଥିବେ?
ଆଜ୍ଞା, ମୁଁ ତ 5-6 ଥର ଦେଲିଣି।
ଆଜ୍ଞା, ଆପଣ ଏଠାକୁ କେତେବେଳେ ଆସିଥିଲେ ମତଦାନ ଦେବା ପାଇଁ?
ଆମର ଲେଡ଼ିଜ୍ ମାନଙ୍କୁ ଆମେ 7ଟା ଆଗରୁ ଆଣିକିରି ଏନେ ରଖିଥିଲୁ। ସେମାନେ ଆଉ ଆମର ବୁଢ଼ାବୁଢ଼ୀମାନଙ୍କୁ ଯିଏ ଅଛନ୍ତି ତାଙ୍କୁ ଆଣିକିରି ଏନେ ରଖିଲୁ। ମାନେ 6:30 6:45କୁ ଆଣିକି ତାଙ୍କୁ ରଖିଥିଲୁ, ଆଉ ସେମାନେ ଆଗରୁ ଦେଇକରି ଏବେ ଭାଗିଛନ୍ତି।
ଆଜ୍ଞା, ଆପଣ କେତେ ଥର ମତଦାନ ଦେଲେନ?
ଆମରଟା ତ ହେଇଗଲାନ ଆଜ୍ଞା, 10 ଥର ଦିଆହେଲାନ। ଆଉ ସୁରୁଖୁରୁରେ ତ ଏଇନା ଭୋଟ ଦିଆ ହଉଛେ, 7 ବଜେନୁ ଖୋଲୁଛନ୍।
କେତେବେଳୁ ଆସିଥିଲେ ଆଜକା?
7 ବଜେରୁ ଆସିଥିଲୁ।
ଭାଇ, ତୁମେ ବି ମତଦାନ ଦେଇକି ଆସିଛ?
ଆଜ୍ଞା, ମୁଁ ବି ଦେଇଛି ଟା।
କେତେବେଳୁ ଏଠି ଲାଇନରେ ଲାଗିଛ?
ଏ 6ଟା ବେଲୁ ତ ଲାଇନ୍ ଲଗେଇଛୁ। ଏଇଟା ବହୁତ ହେଲାନ, ଏତେ ବେଲେ ହେଇଗଲାନ ଏଇଟା ଆଉ।
ତୁମର ଏଇଟା ପ୍ରଥମ ମତଦାନ?
ନାଇଁ, 4 ଥର ହେଇଗଲାନ।
ସରପଞ୍ଚର ଏଇଟା 2 ଭାଇ 2 ନମ୍ବର ମତଦାନ ଦଉଛନ୍ତି।
2 ନମ୍ବର ମତଦାନ।
ଏବେ କିଛି ଏଠି ଝିଅମାନେ ମଧ୍ୟ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ଯେ ତୁମେ ଏଠାକୁ ମତଦାନ ଦେବାକୁ ଆସିଛ, କେତେବେଳୁ ଆସିଛ?
7ଟାରୁ।
7ଟାରୁ ଆସିଛ। କେତେ ତ ଏଇଟା ତୁମର ପ୍ରଥମ ମତଦାନ?
ନାଇଁ ଆଜ୍ଞା, 2 ନମ୍ବର।
ଆଚ୍ଛା, ଏଇଟା 2 ନମ୍ବର ମତଦାନ ଦେବେ। ତ ଏଇଟା ତୁମର କେତେ ନମ୍ବର ବୁଥରେ ତୁମେ ମତଦାନ ଦେବ?
2।
2 ନମ୍ବର ବୁଥରେ ଭଉଣୀ ମତଦାନ ଦେବେ। ତାଙ୍କ ସାଙ୍ଗରେ ଆଉ କିଛି ମହିଳା ଅଛନ୍ତି, ତାଙ୍କୁ ଆମେ ପଚାରିବା। କିଛି ଅଙ୍ଗନବାଡ଼ି କର୍ମୀ ଏଠି ଅଛନ୍ତି, ସେମାନେ ମତଦାନକୁ ନେଇ ଏବେ ଏଠି ଡ୍ୟୁଟିରେ ଅଛନ୍ତି। ମ୍ୟାଡ଼ାମ, ଆପଣ ଡ୍ୟୁଟିରେ ଅଛନ୍ତି?
ହଁ ସାର୍, ଆମେ ଡ୍ୟୁଟିରେ ଅଛୁ।
ଜନତାଙ୍କୁ କେମିତି ମତଦାନ ଦେଲାବେଳେ ଜନତା କ'ଣ କେମିତି ଆସୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କ'ଣ ହୋଇଛି?
ତାଙ୍କ ପାଇଁ ବ୍ୟବସ୍ଥା କିଛି ନାହିଁ ସାର୍, ସେମାନେ ଆସିକି ଲାଇନ୍ ଲାଗିକିରି ସେମାନେ ଭୋଟ ଦେଉଛନ୍ତି। ହଁ।
ଆଉ ଜଣେ କର୍ମୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ, ତାଙ୍କୁ ବି ପଚାରିବା ଯେ ଏଠି କେମିତି ବ୍ୟବସ୍ଥା ହୋଇଛି।
ବ୍ୟବସ୍ଥା ଆଜ୍ଞା କିଛି ନାହିଁ ସେମିତି, ଆଉ ଲାଇନ୍ ଲାଗିକି ଭୋଟ ଦେଉଛନ୍ତି ସମସ୍ତେ। ଭୋଟର ID, ଆଧାର ଧରିକି ଆସିଛନ୍ତି ଆଉ ଲାଇନ୍ ହେଇକି ଭୋଟ ଦେଉଛନ୍ତି।
କରୋନା କଟକଣା ଅଛି କ'ଣ?
ମାସ୍କ ପିନ୍ଧିଛନ୍ତି, ସାନିଟାଇଜର ଅଛି।
କିଛି ଆଉ କିଛି ବୟସ୍କ ମା ମାନେ ଅଛନ୍ତି, ତାଙ୍କୁ ପଚାରିବା। ଦେଖୁଥିବେ, ସେମାନେ ବସି ପଡ଼ିଛନ୍ତି। ମା, ତୁମେ ଭୋଟ ଦେବାର ଲାଗି ଆସିଛ?
ହଁ।
କେତେବେଳୁ ଆସିଛ?
8 ବଜେ।
8 ବଜେନୁ ଆସିଛ, ଲାଇନ୍ ଲାଗିଛ?
ଲାଇନ୍ ଲାଗିଛ।
କେତେ ନମ୍ବର ଭୋଟ ଏଇଟା?
2 ନମ୍ବର।
ତୁମେ କେତେ ନମ୍ବର, କେତେ ଥର ଏଇଟା ଭୋଟ ଦେଲନ?
ହେଲାନ 10-20 ବରଷ ହେବା ଏଇଟା।
ଶୁଣୁଥିଲେ କିଛି ମା ମାନେ ତାଙ୍କର ମତଦାନ ଦେବା ଆଗରୁ ସେମାନେ କେମିତି କରୁଛନ୍ତି। କିଛି ଭାଇଙ୍କୁ ଆମେ ମଧ୍ୟ ପଚାରିବା ଯେ ଭାଇ, ଟିକେ ତୁମେ ମତଦାନ ଦେବାକୁ ଆସିଛ?
ହଁ ସାର୍, ମତଦାନ ଦେବାକୁ ଆସିଛି ମୁଁ।
କେତେ ଏଇଟା ତୁମର ପହିଲା ମତଦାନ?
ଫାଷ୍ଟ।
କେମିତି ଲାଗୁଛି ପ୍ରଥମ ମତଦାନ ଦେବା?
ବଢ଼ିଆ ଲାଗୁଛି, ବାକି ଲାଇନ୍ ତ ଦେଖୁଛେ ଖାଲି ହଉନି।
ଲାଇନ୍ ତ ରହିବ, ମତଦାନ ଗଣତନ୍ତ୍ରର।
ସେଟା ଫଟାଫଟ ହେଇଯିବାର କଥା ନା, ବହୁତ ଟାଇମରେ ଏଠି ଖଡ଼ା ଅଛୁ ଆମେ।
ଗଣତନ୍ତ୍ରର ମହାପର୍ବରେ ସାମିଲ ହଉଛ, ଖୁସି ଲାଗୁଛି?
ବହୁତ ଖୁସି ସାର୍, ବହୁତ ଖୁସି।
ଆଜ୍ଞା, ଦେଖୁଥିଲେ କିଛି ଭାଇ ତାଙ୍କର ମତ ସାବ୍ୟସ୍ତ କରିବା ଆଗରୁ କେମିତି ଭାବରେ ଏଠି ଠିଆ ହେଇଛନ୍ତି, ଭିତରେ ମତଦାନ ଦଉଛନ୍ତି। ଆମେ ଚେଷ୍ଟା କରିବା ଯେ ବୁଥ ଭିତରକୁ ଯିବା, ଯେ ସେଠି କେମିତି ମତଦାନ ହେଉଛି ଟିକେ ଦେଖିବା। ମତଦାନ ଭିତରେ ଏ ଭିତରେ ଦେଖୁଥିବେ ଭୋଟ ଦାନ କକ୍ଷ ଲେଖା ହେଇଛି। କିଛି ପୋଲିସ କର୍ମୀ ଅଛନ୍ତି। ଆଜ୍ଞାଙ୍କୁ ପ୍ରଥମେ ପଚାରିଦେବା। ଆଜ୍ଞା, ଆପଣଙ୍କୁ ମତଦାନ ଏଠି ହେଉଛି, କେମିତି ବ୍ୟବସ୍ଥା ହେଇଛି?
ସୁବ୍ୟବସ୍ଥା ହେଇଛି।
ଆଜ୍ଞା, ଆମେ ଏଠି ପଚାରିବା ଯେ ଆଜ୍ଞା, ଆପଣ ମତଦାନ ଦେବାକୁ ଆସିଛନ୍ତି, ଏଠି କେମିତି ସବୁ ବ୍ୟବସ୍ଥା ହେଇଛି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ ଏଇଟା କେତେ ନମ୍ବର ମତଦାନ ଦେଉଛନ୍ତି?
ଏଇଟା 6 ନମ୍ବର।
ତ ଆପଣ ଯେତେବେଳେ ମତଦାନ ଦେଉଛନ୍ତି ସେତେବେଳେ କୌଣସି ଅସୁବିଧା ହେଉନି?
ହେଉନି, ଅସୁବିଧା ହେଉନି।
କେତେବେଳୁ ମତଦାନ ଦେବାକୁ ଆସିଥିଲେ?
7 ବଜେ।
ଆଜ୍ଞା, ଜଣେ ଆମ ସାଙ୍ଗରେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, ଆପଣଙ୍କର ମତଦାନ ଦେବାର ଏଇଟା କେତେ ବର୍ଷ ହେଲା?
ଏଇଟା ବହୁତ ବର୍ଷ ହେଇଗଲା ଆମର।
ଆପଣ କେତେ ଥର ମତଦାନ ଦେଇଥିବେ?
ବହୁତ, 40 ଉପରେ।
ଆଚ୍ଛା, ଆପଣ ଯେତେବେଳେ ଏତେ ଥର ମତଦାନ ଦେଲେଣି, ଆଜି କେତେବେଳୁ ଆସିଥିଲେ ଭୋଟ ଦେବା ପାଇଁ?
7:30ରୁ।
ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ାର ଜିଲ୍ଲାପାଳ ମହୋଦୟ ତଥା ଜିଲ୍ଲା ପାଇଁ ନିର୍ବାଚନୀ ଅଧିକାରୀ। ମାନ୍ୟ ଜିଲ୍ଲାପାଳ ମହୋଦୟ, ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଏଥର ନିର୍ବାଚନ କେମିତି ଚାଲିଛି ଆଉ ଆପଣଙ୍କୁ କ'ଣ ଲାଗୁଛି, ନିର୍ବାଚନରେ ପ୍ରସ୍ତୁତି କେମିତି ହୋଇଛି?
ଆଜି ଝାରସୁଗୁଡ଼ା ଜିଲ୍ଲାର 3 ଗୋଟି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 432 ଗୋଟି ବୁଥରେ ନିର୍ବାଚନ ଚାଲିଛି। ମୋ ପାଖରେ ଯାହା ଖବର ଅଛି, ଜିଲ୍ଲା ସାରା ନିର୍ବାଚନ ଶାନ୍ତିପୂର୍ଣ୍ଣ ଏବଂ ଅବାଧ ଭାବରେ ଚାଲିଛି। ସକାଳ 9ଟା ସୁଦ୍ଧା ଶତକଡ଼ା 18 ଭାଗ ଲୋକ ବା ଭୋଟର ତାଙ୍କର ଭୋଟଦାନ କରିସାରିଛନ୍ତି। ମୁଁ ଭାବୁଛି ସବୁ ଜାଗାରେ ଆଜି ଜିଲ୍ଲା ସାରା ଶାନ୍ତିପୂର୍ଣ୍ଣ ଭାବରେ ଏ ନିର୍ବାଚନ ସମାହିତ ହେବ।
ଧନ୍ୟବାଦ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ାର ଉପଜିଲ୍ଲାପାଳ ତଥା ନିର୍ବାଚନୀ ଅଧିକାରୀ ଝାରସୁଗୁଡ଼ା ସବ୍ ଡିଭିଜନ ପାଇଁ ମାନ୍ୟ ଶ୍ରୀ ଶିବ ଟପ୍ପୋ ମହୋଦୟ।
ଦାନ ପ୍ରକ୍ରିୟା ଚାଲିଛି। ଫାଷ୍ଟ ଫେଜ୍ର ଆଜି ଆରମ୍ଭ ହେଇଛି। ଆଉ ଆଜି ଆମର ଟୋଟାଲ 5ଟି, 4ଟି ଆମର ବ୍ଲକରେ ହେଉଛି, 3ଟି ବ୍ଲକରେ ହେଉଛି, ଯେମିତି ଝାରସୁଗୁଡ଼ା, ଲଇକରା ଏବଂ କିର୍ମିରା ବ୍ଲକରେ। ଏଠି ଟୋଟାଲ 5ଟି ଆମର ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗଣତି ଚାଲିଛି। ତା ସହ ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ପୋଷ୍ଟ, ଏମିତି ସମୁଦାୟ 4 ଗୋଟି ପୋଷ୍ଟ ପାଇଁ ଆମର ଭୋଟ ଦାନ ପ୍ରକ୍ରିୟା ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ସବୁ ସୁରୁଖୁରୁରେ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 30% ଭୋଟିଂ ମଧ୍ୟ ହେଇଯାଇଛି।